ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ଟୁନି ଚଢ଼େଇ ପରିବା ବେପାର କରି ଚଳୁଥିଲା। ଦିନକର କଥା, ମନ ଦୁଃଖରେ ଟୁନି ପରିବା ଟୋକେଇ ଧରି ଘରକୁ ଆସେ। ଆଉ ଟୁନିର ଶୁଖିଲା ମୁହଁ ଦେଖି ଟୁନି ଝିଅ କୁନି କୁହେ, ଆରେ ମା, ଆଜି କ'ଣ ଏମିତି ମନ ଦୁଃଖରେ ଆସିଲ? ଆଉ ଆଜି କ'ଣ କିଛି ପରିବା ବିକ୍ରି ହେଇନି ଯେ? ଆରେ କୁନି, ମୁଁ କ'ଣ କହିବି, କିଛି ଦିନ ହେଲାଣି କିଛି ପରିବା ବିକ୍ରି ହେଉନି। ଯଦି ଏମିତି କିଛି ଦିନ ଚାଲିବ ତାହେଲେ ଆମେ କ'ଣ ଖାଇବା? ଆମ ପାଖରେ ତ ଏବେ ଗୋଟିଏ ବି ଟଙ୍କା ନାହିଁ। ଆରେ ମା, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଦେବ ଦେବ ମହାଦେବ ସବୁ ଠିକ କରିଦେବେ। ତମେ ଜମା ବି ମନ ଦୁଃଖ କରନି, ମୋର ମହାଦେବ ଉପରେ ବହୁତ ଭରସା ଅଛି। ଆରେ ମା, ତମର କ'ଣ ଗୋଟିଏ କଥା ମନେ ନାହିଁ? ଆଗକୁ ବା ଶିବରାତ୍ରି ଆସୁଛି। ହଁ ଝିଅ, ଆଗକୁ ତ ଶିବରାତ୍ରି ଆସୁଛି, ହେଲେ ଆମେ କ'ଣ କରିବା? ଆମ ପାଖରେ ତ କିଛି ପଇସା ନାହିଁ, ଆମେ ବର୍ଷ ଶିବରାତ୍ରି କରି ଯାଇପାରିବାନି। ଆରେ ମା, ତମେ ମୋ କଥା ପୁରା ଶୁଣ, ତାପରେ କହିବ। ଆମେ ଗୋଟିଏ କାମ କରିବା, ମୁଁ ଘରେ ରହି ଦୀପ ତିଆରି କରିବି ଆଉ ତମେ ଜଙ୍ଗଲକୁ ଯାଇ ଦୀପ ଗୁଡ଼ିକ ବିକ୍ରି କରି ଆସିବ। ମୁଁ ଭାବୁଛି ଆମର ବହୁତ ଭଲ ବେପାର ହେବ। ଆରେ କୁନି, ମୋର ତ ମନେ ନଥିଲା, ମୋ ଝିଅର କେତେ ବୁଦ୍ଧି। ଜଲ୍ଦି ଚାଲ, ଆମେ ଏବେ ଦୀପ ତିଆରିରେ ଲାଗିଯିବା। ଏମିତି ଭାବରେ ଟୁନି ଆଉ କୁନି ଦୀପ ତିଆରି କରିବା ପାଇଁ ଚାଲିଗଲେ। ତାପରେ ସକାଳ ହୋଇଯାଏ। ସକାଳୁ ସକାଳୁ ଟୁନି କିଛି ଦୀପ ଧରି ଜଙ୍ଗଲକୁ ଚାଲିଗଲା ଆଉ ଗୋଟିଏ ଜାଗାରେ ଯାଇ ବସି ଡାକ ଦେଲା। ସେହି ବାଟରେ ମିନୁ ଶୁଆ ଯାଉଥିଲା। ଟୁନି ଚଢ଼େଇର ଡାକ ଶୁଣି ଟୁନି ପାଖକୁ ଆସିଲା। ଆରେ ଟୁନି, ତୁ କେବେଠାରୁ ଦୀପ ବେପାର କଲୁଣି? ଆଗକୁ ଶିବରାତ୍ରି ଆସୁଛି, ଜଙ୍ଗଲରେ ସବୁ ଚଢ଼େଇମାନେ ଚିନ୍ତାରେ ଥିଲେ କୋଉଠୁ ଦୀପ ଆଣିବା ପାଇଁ। ମତେ କିଛି ଦୀପ ଦେ, ମୁଁ ଗଲେ ସବୁ ଚଢ଼େଇମାନଙ୍କୁ କହିଦେବି ଯେ ଟୁନି ପାଖରେ ବହୁତ ସୁନ୍ଦର ସୁନ୍ଦର ଦୀପ ମିଳୁଛି। ତାପରେ ମିନୁ ଶୁଆକୁ ସୁନ୍ଦର ସୁନ୍ଦର ଦୀପ କିଛି ଦେଇଦିଏ ଆଉ ସେଠାରୁ ମିନୁ ଶୁଆ ଦୀପ ଧରି ଚାଲିଯାଏ। କିଛି ସମୟ ପରେ ଟୁନି ପାଖକୁ ରାନୀ କାଉ ଆସେ। ଆରେ ରେ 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 ରା, ଟୁନି, ତୁ ପରିବା ବେପାର ଛାଡ଼ି ପୁଣି ଦୀପ ବେପାର କଲୁଣି? ତତେ ଟିକେ ଲାଜ ଲାଗୁନି? ତୁ ଜଙ୍ଗଲରେ ବୁଲି ବୁଲି ଦୀପ ବିକୁଛୁ। ଆରେ ମତେ କ'ଣ ପାଇଁ ଲାଜ ଲାଗିବ? ମୁଁ କ'ଣ କାହା ପାଖରୁ ଚୋରି କରି କାମ କରୁଛି କି? ଯିଏ ଚୋରି କରି ଖାଉଛି ତାକୁ ଲାଜ ଲାଗୁନି, ମତେ କ'ଣ ପାଇଁ ଲାଜ ଲାଗିବ? ଆରେ ପୁଡ଼ା ମୁଇଁ, କାହାକୁ ଚୋରଣୀ କହିଲୁ? ମୁଁ ଦେଖୁଛି ତୋର ବହୁତ ସାହସ ହେଲାଣି, ତୁ ମତେ ଦେଖେଇ ଦେଖେଇ କଥା କହୁଛୁ। ର, ତତେ ଆଜି ମୁଁ ଦେଖିନେବି। ରହ ଟୁନି, ତୁ କେତେ ବଡ଼ ବଡ଼ କଥା କହୁଛୁ। ଏମିତି କହି ରାନୀ ସେଠାରୁ ରାଗି ଚାଲିଗଲା। ଏପଟେ ରାଜୁ କାଉ ଶୋଇଥାଏ, ଶୋଇ ଗୀତ ଗାଉଥାଏ।
ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା ଲାଜବତୀ ହବ ସେ କିଏ?
ଆରେ ରେ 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 ରା, ମତେ ଆଉ ଶହେ ଶହେରେ ଭଲ ପାଅନି। ଏପଟେ ଟୁନି ମୋର ଇଜ୍ଜତ ଶହେ ଶହେରେ ନେଲାଣି, ଆଉ ଏପଟେ ଶହେ ଶହେରେ ଏ ଭଲ ପାଉଛି। ତମକୁ ଲଜ୍ଜା ଲାଗୁନି? ଆରେ ବାବାରେ, ରାନୀ, କିଏ ତମର ଇଜ୍ଜତ ନେଇଗଲା କି? ଆରେ ରେ ରେ ରା, ଆମ ଜଙ୍ଗଲରେ ତ ଗୋଟିଏ ଟୁନି ଚଢ଼େଇ ଅଛି ଯିଏ ମତେ ଜମା ବି ଡରୁନି। ରାଜୁ, ତମେ ଏମିତି କିଛି କର ଯେମିତି ସବୁଦିନ ଟୁନି ଚଢ଼େଇ କାନ୍ଦିବ। ଆରେ ବାବାରେ ରାନୀ, ଚାଲ ଆମେ ଟୁନି ଝିଅକୁ ମାରିଦେବା ଆଉ ସେ ସବୁଦିନ ପାଇଁ ତା ଝିଅକୁ ମନେ ପକେଇ ପକେଇ କାନ୍ଦିବ। ଆରେ ରେ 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 ରା, ମୋ ସ୍ୱାମୀର କେତେ ବୁଦ୍ଧି। ଚାଲ ଚିଲ ପାଖକୁ ଯିବା ଆଉ ତାକୁ କିଛି ପଇସା ଦେଇଦେବା ଆଉ ଟୁନି ଝିଅକୁ ସେ ମାରିଦେବ। ଏପଟେ ଟୁନି ଆଉ କୁନି କଥା ହେଉଥିଲେ। ଆରେ ମା, ତୁ ତ ଜାଣିଛୁ ସେ ରାନୀ ମାଉସୀ କେତେ ଦୁଷ୍ଟ, ତୁ କ'ଣ ପାଇଁ ତା ସହିତ ଲାଗୁଥିଲୁ? ହଉ, ଯାହା ବି ହଉ, ତମେ ଜମା ଚିନ୍ତା କରନି, ସବୁ ଠିକ ହୋଇଯିବ। ଆରେ କୁନି, ଆଜି ମତେ ଜମା ବି ଭଲ ଲାଗୁନି। ମୁଁ ରାନୀକୁ ଠିକ ସେ ଜାଣିଛି, ସେ ଯାହା ହେଲେ କରିବ। ମା, ଆମ ପାଖରେ ମହାଦେବଙ୍କର ଆଶୀର୍ବାଦ ଅଛି। ସେମିତିରେ ବି କାଲି ହେଉଛି ମହାଶିବରାତ୍ରି, କିଛି ହେବନି। ତମେ ବେଶୀ ଚିନ୍ତା କରନି, ସବୁ ଠିକ ହୋଇଯିବ। ତାପରେ ଟୁନି ଦୀପ ଧରି ଜଙ୍ଗଲକୁ ଚାଲିଗଲା। ହଉ, ମା ତ ଦୀପ ବିକିବା ପାଇଁ ଚାଲିଗଲା, ମୁଁ ଯାଉଛି ବାହାରେ ଟିକେ ବୁଲିକି ଆସିବି, ତାପରେ ଆସିଲେ ରୋଷେଇ କାମ ସବୁ ସାରିଦେବି। ଏମିତି ଭାବି କୁନି ବାହାରକୁ ବୁଲିବା ପାଇଁ ଚାଲିଗଲା। ସେହି ସମୟରେ ଦୁଷ୍ଟ ଚିଲ କୁନିକୁ ଦେଖିଲା। ଆରେ ଭଲ ହେଲା, ଏବେ ଟୁନି ଝିଅକୁ ନେଇ ମାରିଦେବି ଆଉ ରାଜୁରାଣୀ ଠାରୁ ଆଉ ଅଧା ପଇସା ଆଣିବି ଭାରି। ତାପରେ ଚିଲ କୁନି ପଛେ ପଛେ ଯାଇ କୁନିକୁ ଧରି ପକେଇଲା ଆଉ ନେଇଯାଉଥିଲା। ନେବା ବାଟରେ ଟୁନି କୁନିକୁ ଚିଲ ନେଉଥିବାର ଦେଖିଦେଲା।
ଆରେ, ଏ ଚିଲ ତ ମୋ ଝିଅକୁ ନେଇଯାଉଛି, ମୁଁ ଏବେ କ'ଣ କରିବି? ହେ ଭଗବାନ, ମୋ ଝିଅକୁ ରକ୍ଷା କର। ଏମିତି କହି ଟୁନି ଶିବ ମନ୍ଦିରକୁ ଯାଏ ଭାରି। ଆରେ ରେ ରେ ରା, ଧନ୍ୟବାଦ ଚିଲ। ଏବେ ମୁଁ ଦେଖିବି ଟୁନି ଝିଅକୁ କିଏ ରକ୍ଷା କରିବ। ଆରେ, ମୋ ନାଁ ବି ରାନୀ, ମତେ କେହି କିଛି କହିପାରିବେନି। ଯିଏ କହିବ ଏମିତି ଫଳ ପାଇବ। ଆରେ ମୂର୍ଖ ରାନୀ କାଉ, ମୁଁ ଜାଣିଛି ଦେବଦେବ ମହାଦେବ ମତେ ରକ୍ଷା କରିବେ ଆଉ ତୋ ପାପର ଦଣ୍ଡ ତତେ ଦେବେ। ଆରେ ରେ ରେ ରା, ରାଜୁ ଶୁଣୁଛ? ଟୁନି ଯେମିତି ମୂର୍ଖ, ତା ଝିଅ ତାଠାରୁ ଅଧିକା ମୂର୍ଖ। ଆରେ, ତମ ମହାଦେବ ମୋର କିଛି କରିପାରିବେନି। ହା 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 ହା। ଆରେ ବାବାରେ, ତାହେଲେ ତ ମହାଦେବକୁ ଏବେ ଡାକ ଆଉ କହ ତତେ ଆସି ରକ୍ଷା କରିବେ। ହା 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 ହା। ରାଜୁ ରାନୀର ଏକଥା ଶୁଣି ଚିଲ ବହୁତ ରାଗିଗଲା, କାରଣ ଚିଲ ମହାଦେବକୁ ବହୁତ ଭଲ ପାଏ। ରାଜୁରାନୀ ଠାରୁ ଏମିତି କଥା ଶୁଣି ଚିଲ ଯାଇ ରାଜୁରାନୀକୁ ବହୁତ ପିଟିଲା। ଆରେ, ତମର ବହୁତ ସାହସ, ମୋ ମହାଦେବଙ୍କୁ ଏମିତି କହିଲ, ଏବେ ତମକୁ ଜୀବନରୁ ମାରିଦେବି। ତାପରେ ଚିଲ ରାଜୁରାନୀକୁ ବହୁତ ପିଟିଲା। ଆରେ କୁନି, ମୋର ଭୁଲ ହେଇଛି, ମୁଁ ଜାଣିନଥିଲି ତୁ ମହାଦେବଙ୍କର ଭକ୍ତ ବୋଲି। ଚାଲ, ତତେ ଏବେ ଘରେ ଛାଡ଼ି ଆସିବି। ତାପରେ ଚିଲ ସହିତ କୁନି ଘରକୁ ଗଲା। ଆରେ ରେ ରେ ରା, ଆମେ ଏମିତି କ'ଣ କହିଲେ ଯେ ଚିଲ ଆମକୁ ଏଡ଼େ ଘାଇ ପିଟିଲା? ଆରେ ବାବାରେ, ଆଉ କିଛି କୁହନି, ଆମେ ବଞ୍ଚିଛୁ ଜି ଏଇଟା ବଡ଼ କଥା। ଏ କିଛି ଦିନ ଆଗରୁ ଟୁନିର ସ୍ୱାମୀ ପାହାଡ଼ରେ ପିଟି ହୋଇ ମରିଯାଇଥାଏ। ସେବେଠାରୁ ଟୁନି ସବୁଦିନ ଚୁଡ଼ି ତିଆରି କରି ଜଙ୍ଗଲ ବାହାରେ ଚୁଡ଼ି ବେପାର କରୁଥାଏ। ଟୁନିର ଚୁଡ଼ି ବହୁତ ସୁନ୍ଦର ଆଉ ଶସ୍ତାରେ ସବୁ ଚଢ଼େଇମାନଙ୍କୁ ଚୁଡ଼ି ଦିଏ। ସେଥିପାଇଁ ଟୁନିର ବେପାର ବହୁତ ଭଲ ହେଉଥିଲା। ଟୁନି ଚୁଡ଼ି ବେପାର କରୁଥିବା ସମୟରେ ମିନୁଷା ଟୁନି ପାଖକୁ ଆସେ। ଆରେ ଟୁନି, ମୁଁ ଶୁଣିଲି ତୋ ଚୁଡ଼ି ବହୁତ ସୁନ୍ଦର ଆଉ ଶସ୍ତାରେ ଦେଉଛୁ। ଗୋଟିଏ କାମ କର, ମୋତେ ବି କିଛି ଚୁଡ଼ି ଦେ, ଆଜି ମୋ ବାପ ଘରକୁ ମୁଁ ଯିବି। ଆରେ ମିନୁ ଭଉଣୀ, ଆଜି ମୋ ପାଖକୁ କିଛି ସୁନ୍ଦର ସୁନ୍ଦର ନୂଆ ଚୁଡ଼ି ଆସିଛି ଆଉ ତମକୁ ବହୁତ ଭଲ ମାନିବ। ଏବେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ତାପରେ ମିନୁ ଶୁଆକୁ ଟୁନି କିଛି ଚୁଡ଼ି ଦେଇଦିଏ। ଏମିତି ଭାବରେ ଟୁନି ସବୁଦିନ ଜଙ୍ଗଲକୁ ଚୁଡ଼ି ବେପାର କରିଯାଏ ଆଉ ଚୁଡ଼ି ବେପାର କରି ଟୁନି ଆଉ କୁନି ବହୁତ ଭଲ ଭାବରେ ଚଳୁଥିଲେ। ସବୁଦିନ ପରି ଟୁନି ଆଜି ବି ଚୁଡ଼ି ଟୋକେଇ ଧରି ଜଙ୍ଗଲକୁ ଚୁଡ଼ି ବେପାର କରିବା ପାଇଁ ବାହାରୁଥିଲା। ସେହି ସମୟରେ କୁନି କୁହେ, ମା, ଆଜି ଆମ ସ୍କୁଲରେ ଛୁଟି ଅଛି। ମୁଁ କ'ଣ କହୁଥିଲି କି ଆଜି ମୁଁ ତମ ସହିତ ଜଙ୍ଗଲକୁ ଚୁଡ଼ି ବେପାର କରି ଯାଇଥାନ୍ତି। ନା ରେ କୁନି, ତୁ ଘରେ ଥା, ଏବେ ତୁ ଛୋଟ ଅଛୁ, ଯେବେ ବଡ଼ ହୋଇଯିବୁ ମୋ ସହିତ ଚୁଡ଼ି ବେପାର କରି ଯିବୁ। ମା, ତମେ ମୋତେ ମନା କରନି, ମୁଁ ତୁମକୁ ଜମା ବି ହଇରାଣ କରିବିନି, ମୁଁ ତୁମ ପଛେ ପଛେ ଥିବି। ଆରେ କୁନି, ତୁ କ'ଣ ପାଇଁ ବୁଝୁନୁ? ଜଙ୍ଗଲରେ ବହୁତ ବିପଦ ଅଛି। ଜଙ୍ଗଲରେ ଭୋକିଲା ଚିଲମାନେ ରହୁଛନ୍ତି, ସେମାନେ ଆମକୁ ଦେଖିଲେ ମାରି ଖାଇଦେବେ। ହଉ, ଆଉ ମନ ଦୁଃଖ କରନି, ଆଜି ଦିନଟା ଯିବୁ, କାଲିଠାରୁ ଆଉ ଜମା ବି ଜିଦି କରିବୁନି, ବୁଝିଲୁ? ତାପରେ ଟୁନି ଆଗେ ଆଗେ ଚୁଡ଼ି ଟୋକେଇ ଧରି ଯାଉଥାଏ ଆଉ କୁନି ପଛେ ପଛେ ଯାଉଥାଏ। ସେହି ସମୟରେ ଗୋଟିଏ ଭୋକିଲା ଚିଲ ଟୁନି ଆଉ କୁନିକୁ ଦେଖିଲା ଆଉ ଚିଲ ଡେରି ନ କରି ଟୁନିକୁ ଯାଇ ଧରି ପକେଇଲା। ଆରେ, ବହୁତ ଦିନ ପରେ ଚଢ଼େଇ ମାଂସ ଖାଇବା ପାଇଁ ମିଳିଗଲା। ଆରେ କୁନି, ତୁ ଏଠାରୁ ଯା ଭାରି, ନହେଲେ ଦୁଷ୍ଟ ଚିଲ ତତେ ବି ମାରିଦେବ। ମୋ ଝିଅ, ତୁ ଏଠାରୁ ଜଲ୍ଦି ଯା ଭାରି। ମା, ମୁଁ ତୁମକୁ ଛାଡ଼ି ଯିବିନି। ଚିଲ ଭାଇ, ମୋ ମାକୁ ଛାଡ଼ି ଦିଅ, ମୋତେ ଯାହା କହିବ ମୁଁ ତମ ପାଇଁ ସବୁ କରିବି। ଏ ଜଙ୍ଗଲରେ ମୋ ମା ବିନା ମୋର କେହି ନାହାନ୍ତି। ଆରେ ଠିକ ଅଛି, ତୁ ଯଦି ତୋ ମା ପାଇଁ ସବୁ କରିବୁ ତାହେଲେ ଟିକେ ଅପେକ୍ଷା କର, ତୋ ମାକୁ ମୁଁ ଖାଇସାରିଲା ପରେ ପୁଣି ତତେ ମୁଁ ଖାଇବି। ଆରେ କୁନି, ତୁ ବୁଝୁନୁ କ'ଣ ପାଇଁ? ତୁ ଏଠାରୁ ଯା ଭାରି, ତୋତେ ତୋ ମା ରାଣ। କୁନି ତା ମାର ଏମିତି କଥା ଶୁଣି ଚାଲିଯାଏ। ତାପରେ ଚିଲ ଟୁନିକୁ ମାରି ଖାଇଦିଏ। ଏପଟେ କୁନି ଏକୁଟିଆ ଥାଏ ଆଉ ମନ ଦୁଃଖରେ ବହୁତ କାନ୍ଦୁଥାଏ। ମା, ଆଜି ମୋ ପାଇଁ ଏମିତି ହେଲା, ମୁଁ ଯଦି ତମ ସହିତ ଯିବା ପାଇଁ ଜିଦି କରିନଥାନ୍ତି ତାହେଲେ ଏମିତି ହୋଇନଥାନ୍ତା। ଏମିତି କୁନି କାନ୍ଦି କାନ୍ଦି ଶୋଇପଡ଼ିଲା। ଏମିତି କିଛି ଦିନ ବିତିଯାଏ। ଟୁନି ଯାହା ଖାଇବା ରଖିଥିଲା ଆସ୍ତେ ଆସ୍ତେ ଖାଇବା ସରିଯାଇଥିଲା। ଏବେ ତ ସବୁ ଖାଇବା ସରିଗଲା, ମୁଁ ଏବେ କ'ଣ କରିବି? ମା, ତମେ ମୋତେ କ'ଣ ପାଇଁ ଛାଡ଼ି ଚାଲିଗଲ? ମୁଁ ଏବେ ମା ବିନା କେମିତି ବଞ୍ଚିବି? ନା, ମୋତେ ଯେମିତି ହେଲେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ କୁନି ମନେ ମନେ ଭାବିଲା ସେ ଜଙ୍ଗଲରେ ଥିବା ଚଢ଼େଇମାନଙ୍କ ଠାରୁ ମାଗି ଖାଇବା ପାଇଁ। ଏମିତି ଭାବି କୁନି ଜଙ୍ଗଲକୁ ବାହାରିଗଲା। ଯାଉ ଯାଉ ରାଜୁ ଆଉ ରାନୀକୁ ବାଟରେ ଦେଖିଲା। ଆରେ ରେ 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 ରା କୁନି, ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ ଯେ? ନିଜ ମାଟାକୁ ତ ମାରି ଖାଇଦେଲୁ, ଏବେ କ'ଣ ନିଜେ ମରିବା ପାଇଁ ଯାଉଛୁ? ନା ରାନୀ ମଉସୀ, ଏମିତି କୁହନି। ମୋ ମାକୁ ମୁଁ ମାରିନି, ସେ ଦୁଷ୍ଟ ଚିଲ ମୋ ମାକୁ ମାରି ଖାଇଦେଲା। ଆରେ ଠିକ ଅଛି କୁନି, ହେଲେ ତୁ ଏବେ କୁଆଡ଼େ ଯାଉଛୁ? ରାଜୁ ମଉସା, ମୁଁ ଯାଉଛି କାହା ପାଖରୁ ମାଗି କିଛି ଖାଇନେବି, 2 ଦିନ ହେଲାଣି କିଛି ଖାଇନି। ଆରେ ରେ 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 ରା, ତତେ ଲାଜ ଲାଗୁନି? ଆରେ ଆମ ଜଙ୍ଗଲ ତ ସେମିତିରେ ବି ଖାଇବା ଦେଖାଯାଉଛି, ଆଉ ଆମେ ମାନେ ପୁଣି ତତେ କୋଉଠୁ ଖାଇବା ଦେବୁ? ତାଠାରୁ ଭଲ ହେବ ଏମିତି ଶୁଖି ଶୁଖି ମରିବା ଅପେକ୍ଷା ଯାଇ ନଦୀରେ ବୁଡ଼ି ଯାଇକି ମରିଯା। ଚାଲ ଚାଲ ରାଜୁ, ଆମେ ଖାଇବା ଖୋଜି ଯିବା। ତାପରେ ରାଜୁ ଆଉ ରାନୀ ସେଠାରୁ ଚାଲିଗଲେ। ଆରେ ମୁଁ ଏବେ କ'ଣ କରିବି? ମୁଁ ତ କିଛି ବୁଝିପାରୁନି। ହଁ, ମୁଁ ଯାଉଛି ମୋ ମା ପାଖକୁ ଯିବି। ମା, ଏବେ ମୁଁ ତୁମ ପାଖକୁ ଯାଉଛି। ତୁମେ କହୁଥିଲ ନା ଯିଏ ମରିଯାଏ ସେ ଆକାଶରେ ଗୋଟିଏ ତାରା ହୋଇଥାଏ? ମୁଁ ବି ଏବେ ଯାଉଛି, ଆମେ ଗଲେ ମିଶିକି ଆକାଶରେ ରହିବା। କୁନିର ଏ କଥା ଗୋଟିଏ ଗଛ ଶୁଣୁଥିଲା। ଆରେ କୁନି, ମୁଁ ତ ସବୁ କଥା ଶୁଣିଲି। ତୁ ଯେମିତି ମା ବିନା ଅଛୁ, ମୁଁ ବି ସେମିତି ମୋ ମା ବିନା ଅଛି। କିଛି ଦିନ ଆଗରୁ ଆମ ଜଙ୍ଗଲକୁ କିଛି କାଠୁରିଆ ଆସିଥିଲେ ଆଉ ମୋ ମାକୁ ହାଣି ନେଇଗଲେ। ତୁ କୁନି ଜମା ବି ମନ ଦୁଃଖ କରନି, ଆମେ ଆଜିଠାରୁ ଦୁଇ ସାଙ୍ଗ ହେଇ ରହିବା। ହଉ ଗଛ ସାଙ୍ଗ, ଆଜିଠାରୁ ଆମେ ସାଙ୍ଗ ହେଇ ରହିବା। ହେଲେ ମୁଁ କିଛି ଦିନ ହେଲାଣି କିଛି ଖାଇନି, ମୋତେ ବହୁତ ଭୋକ ଲାଗିଲାଣି। ଆରେ ବୁଦ୍ଧୁ ସାଙ୍ଗ, ମୁଁ ହେଉଛି ଗୋଟିଏ ଯାଦୁର ଗଛ। ତୁ ମୋତେ ଯାହା ମାଗିବୁ ମୁଁ ତୋତେ ତାହା ଦେଇପାରିବି। ତାପରେ ସେ ଗଛରେ ନାନା ପ୍ରକାର ଖାଇବା ଫଳିଲା। ଧନ୍ୟବାଦ ଗଛ ସାଙ୍ଗ, ମୋତେ ଖାଇବା ଦେଇଥିବାରୁ। ମୁଁ ତୁମ ଋଣ କେବେ ଶୁଝି ପାରିବିନି। ଆରେ କୁନି, ସାଙ୍ଗ ମୋତେ ଡାକୁଛୁ, ପୁଣି ଧନ୍ୟବାଦ କହୁଛୁ। ଠିକ ଅଛି, ଜଲ୍ଦି କିଛି ଖାଇ ଶୋଇପଡ଼, ଆଉ ଯେତେବେଳେ ଯାହା ଦରକାର ହେବ ତୋର ମୋତେ ଆସି ମାଗିବୁ। ଏମିତି ଭାବରେ ସେଇ ଦିନଠାରୁ କୁନି ଆଉ ଗଛ ଦୁଇ ସାଙ୍ଗ ହୋଇ ରହିଲେ ଆଉ ଖୁସିରେ ରହିଲେ।